ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣମାନଙ୍କର ଝିଅ ନାଁରେ ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନାରେ ଆକାଉଣ୍ଟ ଓପନ୍ କରିଛନ୍ତି କିମ୍ବା ଆପଣମାନେ ଆପଣମାନଙ୍କ ଝିଅ ପାଇଁ ପିଏମ୍ ସୁକନ୍ୟା ଯୋଜନାରେ ଆକାଉଣ୍ଟ ଓପନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ 2022ରେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ କିଛି ବଡ଼ ପରିବର୍ତ୍ତନ କରାଯାଇଛି ବା ଚେଞ୍ଜେସ୍ ଅଣାଯାଇଛି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ଆଉ ଯଦି ଆପଣମାନେ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ, ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ଯାଏଁ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସରେ ବୁଝିପାରିବେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାଟି କ'ଣ ଏବଂ ଏଥିରେ ଆପଣମାନେ କିପରି ଝିଅ ପାଇଁ ଏକ ସୁରକ୍ଷିତ ବୀମା ଖୋଲିପାରିବେ। ତେବେ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ଫ୍ରେଣ୍ଡସ୍, ସବୁ ବାପା ମା ନିଜ ଝିଅ ପାଇଁ ଚାହାନ୍ତି ଏକ ଭଲ ଭବିଷ୍ୟତ ଗଢ଼ିବା ପାଇଁ। ତେଣୁ କେନ୍ଦ୍ର ସରକାର ସେହି ବାପା ମାଆଙ୍କ ପାଇଁ ନେଇ ଆସିଛନ୍ତି ଏକ ଭଲ ଯୋଜନା, ଯେଉଁଥିରେ କି ଝିଅମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଫାଇଦା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହା 22 ଜାନୁଆରୀ ସୁକନ୍ୟା ସମୃଦ୍ଧି ଯୋଜନା ବାହାର କରାଯାଇଥିଲା। ବେଟି ବଚାଓ ଏବଂ ବେଟି ପଢ଼ାଓ ନାମରେ ଏହି କ୍ୟାମ୍ପେନ୍ ତିଆରି ହୋଇଥିଲା। ଏବେ ଏହି ଯୋଜନା 7.6% ସୁଧ ହାର ଲାଗୁ କରିଛି। ପ୍ରାଥମିକ ଭାବେ ଏହା 9.1% ଏବଂ ପରେ 9.2% ସୁଧ ହାରରେ ଲଞ୍ଚ ହୋଇଥିଲା। ତେବେ ସରକାରଙ୍କର ଏହି ସ୍କିମ୍ର ଆକାଉଣ୍ଟ ଆପଣ ଇଣ୍ଡିଆନ୍ ପୋଷ୍ଟ ଅଫିସରେ ଖୋଲିପାରିବେ। ଏହା କନ୍ୟା ସନ୍ତାନଙ୍କ ପାଇଁ ବିଶେଷ କରି କରାଯାଇଛି। ଝିଅମାନଙ୍କ ପାଠପଢ଼ା ତଥା ସେମାନଙ୍କର ବିବାହକୁ ନେଇ ଏହି ସ୍କିମ୍ ତିଆରି ହୋଇଛି। ପ୍ରତ୍ୟେକ ପିଲାମାନଙ୍କ ପାଇଁ ମାତ୍ର ଗୋଟିଏ, ଅତି ବେଶୀରେ ଦୁଇଟା ଆକାଉଣ୍ଟ କ୍ରିଏଟ୍ କରିପାରିବେ। ମାତ୍ର ଅଳ୍ପ ଟଙ୍କା ଦେଇ ଆପଣ ପରେ ଏକ ବଡ଼ ରକମର ଅର୍ଥରାଶି ପାଇପାରିବେ। ଏହି ଯୋଜନା ସୁରକ୍ଷିତ ମଧ୍ୟ ଅଟେ। ଛୋଟ ସଞ୍ଚୟ ଯୋଜନା ପାଇଁ ସରକାର ଏଥର କୌଣସି ବି ପ୍ରକାର ପରିବର୍ତ୍ତନ ଆଣିନାହାନ୍ତି। ଅର୍ଥାତ୍ ଏପ୍ରିଲ ଜୁନ୍ କ୍ୱାର୍ଟରରେ ଗ୍ରାହକଙ୍କୁ ପୁରୁଣା ଦରରେ ହିଁ ସୁଧର ଫାଇଦା ମିଳିବ। ଏହି ସ୍କିମ୍ର ସବୁଠାରୁ ଭଲ କଥା ହେଉଛି, ଆପଣମାନଙ୍କୁ 21 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ ନାହିଁ। ଆକାଉଣ୍ଟ ଖୋଲିବା ଠାରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ଝିଅକୁ 21 ବର୍ଷ ବୟସ ପର୍ଯ୍ୟନ୍ତ ସେହି ଟଙ୍କାର ସୁଧ ମିଳିବ। ଏବେ ସରକାର ଏହି ସ୍କିମ୍ ଖାତାଧାରୀକୁ 7.6% ହାରରେ ସୁଧର ଲାଭ ପାଇପାରିବେ। ଏହି ସୁଧ ଦରକୁ ସରକାର 3 ମାସ ପର୍ଯ୍ୟନ୍ତ ରିଭାଇଜ୍ କରିଥାନ୍ତି। ଏହି ଯୋଜନାରେ ଆପଣମାନଙ୍କୁ ଅତି କମ୍ରେ 250 ଟଙ୍କା ଡିପୋଜିଟ୍ କରିବାକୁ ଥିବାବେଳେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। କେନ୍ଦ୍ର ସରକାରଙ୍କର ଏହା ଏକ ଲୋକପ୍ରିୟ ସ୍କିମ୍ ଅଟେ, ଯେଉଁଥିରେ ଆପଣ ଆପଣମାନଙ୍କ ଝିଅ ପାଇଁ 15 ଲକ୍ଷ ଟଙ୍କା ଫଣ୍ଡ ପ୍ରସ୍ତୁତ କରିପାରିବେ। ଏହି ଯୋଜନାରେ ଆପଣ ଆପଣଙ୍କର ଝିଅର ଖାତା ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କରେ ଅତି ସହଜ ଉପାୟରେ ଖୋଲିପାରିବେ। ତେବେ ଏଭଳି ଭାବରେ 21 ବର୍ଷ ମାନେ ମ୍ୟାଚୁରିଟି ସମୟରେ ଏହା ପାଖାପାଖି 15,22,221 ଟଙ୍କା ହୋଇଯିବ। ତେଣୁ ଆପଣମାନଙ୍କର ଝିଅମାନଙ୍କର ଏକ ସୁମଙ୍ଗଳ ଭବିଷ୍ୟତ ପାଇଁ ଆପଣମାନେ ସରକାରଙ୍କର ସୁକନ୍ୟା ସମୃଦ୍ଧି ଯୋଜନାକୁ ଆପଣାଇ ନିଅନ୍ତୁ ଏବଂ ଝିଅର ଏକ ଭଲ ଭବିଷ୍ୟତ ଗଢ଼ନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସରକାରଙ୍କର ଏହି ସ୍କିମ୍ଟି କିପରି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେଇ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସାରା ଓଡ଼ିଶାବାସୀଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।